ନମସ୍କାର ଦର୍ଶକ ବନ୍ଧୁ, ଟ୍ରାଫିକ ଅମାନିଆ କଲେ ଲାଇସେନ୍ସ ହେବ ରଦ୍ଦ। ଯଦି ଆପଣ 5 ଥରରୁ ଅଧିକ ଟ୍ରାଫିକ ଅମାନିଆ କରିବେ, ତାହେଲେ ଆପଣଙ୍କର ଲାଇସେନ୍ସ ହୋଇଯିବ ରଦ୍ଦ। ସଡ଼କ ସୁରକ୍ଷା ନେଇ ଅତିରିକ୍ତ କେନ୍ଦ୍ର ସରକାର ନୂଆ ନୂଆ ନିୟମ ଆଣୁଛନ୍ତି। କିପରି ଦୁର୍ଘଟଣା ରୋକିହେବ, ସେ ଦିଗରେ ଗୁରୁତ୍ୱପୂର୍ଣ୍ଣ ଦିଆଯାଉଛି। ତଥାପି ଅମାନିଆଙ୍କ ସାବାଡ଼ କରିହେଉନି। ହେଲମେଟ୍ ନ ପିନ୍ଧିଲେ ଫାଇନ୍, ସିଟ୍ ବେଲ୍ଟ ନ ପିନ୍ଧିଲେ ଫାଇନ୍, ମଦ ପିଇ ଗାଡ଼ି ଚଲାଉଥିଲେ ଫାଇନ୍, ରଙ୍ଗ ରୁଟ୍ରେ ଗାଡ଼ି ଚଲାଇଲେ ବି ଫାଇନ୍ ଭଳି ଅନେକ ଟ୍ରାଫିକ ନିୟମ ଆଣିଛନ୍ତି ସରକାର। ତଥାପି ଲୋକେ ଚେତୁନାହାନ୍ତି। କିନ୍ତୁ ଅମାନିଆଙ୍କୁ ସାବାଡ଼ କରିବା ପାଇଁ କେନ୍ଦ୍ର ସରକାର ଆଉ ଏକ ନୂଆ ନିୟମ ଆଣିଛନ୍ତି। ଏହା ଜାନୁଆରୀ 1 ତାରିଖରୁ ଲାଗୁ ମଧ୍ୟ ହୋଇସାରିଛି। ନୂତନ ସଂଶୋଧନ ମୋଟର ଯାନ ନିୟମ ଅନୁଯାୟୀ, ଗୋଟିଏ ବର୍ଷରେ 5 କିମ୍ବା ତା'ଠାରୁ ଅଧିକ ଥର ଟ୍ରାଫିକ ନିୟମ ଉଲ୍ଲଂଘନ କଲେ ଡ୍ରାଇଭର ଲାଇସେନ୍ସ ରଦ୍ଦ କରାଯିବ। ଜାନୁଆରୀ 1, 2026ରୁ କାର୍ଯ୍ୟକାରୀ ହେଉଥିବା ଏହି ନିୟମରେ ଲକ୍ଷ୍ୟ ହେଉଛି ବାରମ୍ବାର ନିୟମ ଉଲ୍ଲଂଘନ କରୁଥିବା ଡ୍ରାଇଭରଙ୍କୁ ରୋକିବା ଏବଂ ସଡ଼କ ଦୁର୍ଘଟଣା ହ୍ରାସ କରିବା। ନୂଆ ନିୟମ କ'ଣ କହୁଛି? ଯଦି କୌଣସି ବ୍ୟକ୍ତି 5 ଥର କିମ୍ବା ତା'ଠାରୁ ଅଧିକ ଥର ଟ୍ରାଫିକ ନିୟମ ଉଲ୍ଲଂଘନ କରେ, ତେବେ ତାକୁ ଡ୍ରାଇଭିଂ ଲାଇସେନ୍ସ ରଖିବା ପାଇଁ ଅଯୋଗ୍ୟ ଘୋଷଣା କରାଯିବ। ତାଙ୍କର ଲାଇସେନ୍ସ ରଦ୍ଦ କରାଯିବ। କିନ୍ତୁ ଲାଇସେନ୍ସ ରଦ୍ଦ ହେବା ପୂର୍ବରୁ ଡ୍ରାଇଭରଙ୍କୁ ତାଙ୍କ ପକ୍ଷ ରଖିବା ପାଇଁ ଗୋଟିଏ ଥର ସୁଯୋଗ ଦିଆଯିବ। ଏହାର ଅର୍ଥ ହେଉଛି, ଆରଟିଓ କିମ୍ବା ଡିଟିଓ ସିଧାସଳଖ ଲାଇସେନ୍ସ ରଦ୍ଦ କରିବେ ନାହିଁ, ବରଂ ପ୍ରଥମେ ଏହା ଶୁଣାଣି କରିବେ, ପରେ ଲାଇସେନ୍ସ ରଦ୍ଦ କରିବେ। ଏହି ନିୟମରେ ଏହା ମଧ୍ୟ ସ୍ପଷ୍ଟ ହୋଇଛି ଯେ ପୂର୍ବ ବର୍ଷଗୁଡ଼ିକର ପୁରୁଣା ଟ୍ରାଫିକ ଉଲ୍ଲଂଘନ ରେକର୍ଡ ଅନ୍ତର୍ଭୁକ୍ତ ହେବ ନାହିଁ। କେବଳ ସେହି ବର୍ଷର ରେକର୍ଡ ଗଣନା କରାଯିବ। କେଉଁ ଟ୍ରାଫିକ ଉଲ୍ଲଂଘନ ଗଣନା କରାଯିବ, ଏହି ନିୟମରେ ସ୍ପଷ୍ଟ କରାଯାଇଛି ଯେ ସରକାର ବର୍ତ୍ତମାନ 24ଟି ଟ୍ରାଫିକ ନିୟମ ଉଲ୍ଲଂଘନ ସୂଚିତ କରିଛନ୍ତି। ଗୋଟିଏ ବର୍ଷ ମଧ୍ୟରେ ଏହି ନିୟମ ଉଲ୍ଲଂଘନ ମଧ୍ୟରୁ ପାଞ୍ଚଟି ନିୟମ ଲାଇସେନ୍ସ ରଦ୍ଦର କାରଣ ହୋଇପାରେ। ଏଥିରେ କେବଳ ବଡ଼ ଟ୍ରାଫିକ ନିୟମ ଉଲ୍ଲଂଘନ ନୁହେଁ, ବରଂ ଛୋଟ ଛୋଟ ନିୟମ ଉଲ୍ଲଂଘନ ଅର୍ଥ ଅନ୍ତର୍ଭୁକ୍ତ। ଏହାର ଅର୍ଥ ହେଉଛି, ବାରମ୍ବାର ହେଲମେଟ୍ ନ ପିନ୍ଧିବା, ସିଟ୍ ବେଲ୍ଟ ନ ପିନ୍ଧିବା କିମ୍ବା ସିଗ୍ନାଲ ଭାଙ୍ଗିବା ଭଳି ଛୋଟ ଛୋଟ ନିୟମ ଉଲ୍ଲଂଘନ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି। Bureau report, Sunrise News Odisha.